ଲାସ୍ୟକଳା ଓ ସୁପର ଭାଇବ୍ରେସନ ପକ୍ଷରୁ ମାଟିର ମହକ ପାଳିତ ହୋଇଯାଇଛି। ମାଟିର ମହକ ସମ୍ମାନରେ ସମ୍ମାନିତ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ହୋଟେଲ ତାଜ ଭିଭାନ୍ତରେ ମହାବିଷୁବ ସଂକ୍ରାନ୍ତି ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ମାଟିର ମହକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚାରିଜଣ ପଦ୍ମଶ୍ରୀଙ୍କୁ ଉତ୍ତରୀୟ, ଉପଢୌକନ ଓ 20,000 ଟଙ୍କା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଚାରିଜଣ ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଉତ୍ସବ ଚରଣ ଦାସ ପଦ୍ମଶ୍ରୀ, ରାମପ୍ରସାଦ ପୁରୋହିତ ପଦ୍ମଶ୍ରୀ, ଗୋପୀନାଥ କୁଅଁର ପଦ୍ମଶ୍ରୀ ପାଇବାକୁ ମନୋନୀତ ଡାକ୍ତର ଅଶୋକ ମହାପାତ୍ର ପ୍ରମୁଖ ମାଟିର ମହକ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଡାକ୍ତର ଜୟଶ୍ରୀ ଧଳଙ୍କ କଣ୍ଠରେ ଉଠ କଙ୍କାଳ ସଙ୍ଗୀତ ସହିତ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୁଗଳବନ୍ଦୀକୁ ବହୁ ବିଶିଷ୍ଟ ବରିଷ୍ଠ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ, ରାଜନେତା ଓ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ସଭା ଆରମ୍ଭରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂଘର୍ଷମୟ ଜୀବନ ଉପରେ ଆଧାରିତ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା, ଯାହା ଅଡିଟୋରିୟମରେ ଥିବା ସମସ୍ତ ବ୍ୟକ୍ତିତ୍ୱଙ୍କ ଆଖିରେ ଲୁହ ଆଣିଦେଇଥିଲା। ଏଥିରେ କଣ୍ଠଦାନ କରିଛନ୍ତି ଜୟଶ୍ରୀ ଧଳ ଏବଂ ଲାସ୍ୟକଳା କଳାକାରଙ୍କ ଦ୍ୱାରା ଅଭିନୟ ସମ୍ପାଦନ ହୋଇଛି। ଶେଷରେ ପଶ୍ଚିମ ଓଡ଼ିଶାର କଳା କଟ୍ ଶେଷରେ ପଶ୍ଚିମ ଓଡ଼ିଶାର ଲୋକକଳା ସମ୍ବଲପୁରୀ ନୃତ୍ୟ, ଘୋଡ଼ା ନାଚ, ଗୁରୁ ଶାଶ୍ୱତ ଯୋଶୀଙ୍କ ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା।